ଫ୍ରେଣ୍ଡ, ସେଇଟା କିଏ କହିପାରିବ ଏଇଟା କେଉଁ ଶାଗ କହିଲେ? ସେଇଟା ତ ସମସ୍ତେ ପ୍ରାୟ କହିପାରିବେ, ଚଣା ଶାଗ। ଏଇଟା ହେଉଛି ଆଜି ଆମର ରୋଷେଇ ହେବ ଆଜି। ତ ଚଣା ଶାଗକୁ ମୁଁ କେମିତି କରୁଛି ଆପଣମାନଙ୍କୁ ଆଜି ଦେଖେଇ। Hello friends, welcome to my YouTube channel Sharmistha Nanda. Good morning ସମସ୍ତଙ୍କୁ, ମୋ ତରଫରୁ ଶୁଭ ସକାଳ। ତ ଆଜି ହେଉଛି ବୁଧବାର। ବୁଧବାର ଭାବୁଛି ସମସ୍ତେ ଆଇଁଷ କରିବା କଥା। ତ ଆମର ଆଜି ହବ କ'ଣ ହବ? ତ ଚିଙ୍ଗୁଡ଼ି ଶୁଖୁଆ, ପତ୍ରକୋବି, ଯେମିତି ହଜବେଣ୍ଡକୁ ବହୁତ ପସନ୍ଦ, ତ ସେଇଟା ମୁଁ ଆଜି କରିବି। ଆଉ ସିଏ କହିଛନ୍ତି ବାରମ୍ବାର, ନାଇଁ ନାଇଁ, ସେଇଟା କରିଦେବ। ଆଉ ମାଛ ହଣିକା କ'ଣ ଆଣିଥାନ୍ତେ, କିନ୍ତୁ ଆଜି ଆଣିଲୁନି। ଆଜି ଆମର ଭୋଜି ଅଛି, ତ ଆପଣମାନଙ୍କୁ ଭୋଜିରେ ଦେଖେଇବି ଆଜି କ'ଣ କ'ଣ ସବୁ ହେଉଛି। ଆଉ ଚାଲନ୍ତୁ ଦେଖିବା, ଏଇ ଶାଗର ରେସିପିଟା ମୁଁ ଆଜି ଦେଖେଇବି, ଚଣା ଶାଗର ରେସିପି। ତ ଚାଲନ୍ତୁ, ସେଥି ପର୍ଯ୍ୟନ୍ତ ମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଭିଡ଼ିଓଟିକୁ କେବେ ବି ସ୍କିପ୍ କରିବେନି ପ୍ଲିଜ୍। ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିବାକୁ ଆପଣମାନଙ୍କୁ ମୋ ତରଫରୁ ଅନୁରୋଧ। ପିଲାଟା କ'ଣ ହେଉଛି? ମୁଁ ଟିକେ ହ୍ୟାଲୋ ଫ୍ରେଣ୍ଡସ୍ କରିଦେବ। Hello friends. Friends, ସେଇଠି ମୁଁ ନେଇଗଲି ମୁଗ ଡାଲିକି ପୁରା ମାନେ ଇଏ କରିଦେଇଛି, ଭାଜିକି ନେଇଯାଇଛି ଆଉ ଲୁଣ ହଳଦୀ ଏଥିରେ ପକେଇଛି, ସେଥିପାଇଁ ମୁଁ ଘାଣ୍ଟୁନି। ଦେଖନ୍ତୁ, ମୁଗ ଡାଲି ଏଠି ପକେଇ ଦେଇଛି ଆଉ ଅଳ୍ପ ଟିକେ ମୁଗ ଡାଲି ନେଇଛି। ଆଉ ଯେମିତି ଆମର ହୁଏ ସଜନା ଶାଗ ସେମିତିକା। ଆଉ କଖାରୁ ଆଉ ବାଇଗଣ ନେଇଯାଇଛି, ଏତିକି ଲୁଣ ହଳଦୀ ପକେଇକି ମୁଁ ବର୍ତ୍ତମାନ ତାକୁ ସିଝେଇ ଦେଉଛି। ତାପରେ ମୁଁ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ଫାଷ୍ଟ ଏତେ ସ୍ପିଡ଼ ସ୍ପିଡ଼ କରିଦେଲି ତ ଜାଣିପାରିଲିନି, ଭିଡ଼ିଓ ବି ମନ ନାହିଁ କରିବା ପାଇଁ। ତ ଅଦା, କଞ୍ଚା ଲଙ୍କା, ରସୁଣ ଯେମିତି ଆମର ସଜନା ଶାଗ ହେଉଛି ସେମିତି କିଛି ଛେଚିକି ନେଇଗଲି। ଆଉ ସୋରିଷ ଫୁଟଣ ଦେଲି। ଫାଷ୍ଟ ତେଲ ପକେଇଲି, ତାପରେ ସୋରିଷ ଫୁଟଣ ଦେଲି, ତାପରେ କଞ୍ଚା ଲଙ୍କା ରସୁଣ ଯେଉଁ ଛେଚିକି ନେଇଥିଲି ସେଇଟାକୁ ପକେଇଦେଲି। ଟିକିଏ ମାନେ ଭାଜିଦେଲା ପରେ ତାପରେ ମୁଁ ଶାଗ ଦେଖନ୍ତୁ, ପୁରା କେତିକି ଶାଗ, ତା ଦେହରେ ମୁଗ ଡାଲି ଯେଉଁ ଆଳୁ, ମୁଗ ଡାଲି, କଖାରୁ, ବାଇଗଣ ଯେଉଁ କାଟିକି ରଖିଛି ସେଇଟାକୁ ପକେଇଦେଲେ ଅଧିକ ହେଇଯିବ। ତ ଏତିକି ଶାଗ ହେଇଛି। ଦେଖନ୍ତୁ, ସେ ପୁରା ଚୁନ ଚୁନ କରିକି କାଟି ଦେଇଛି, ତ ଛୋଟ ହେଇଯାଇଛି, ବହୁତ କମ୍ ଶାଗ, ତ ସେଇଟା ପକେଇଦେଲେ ଅଧିକ ହେଇଯିବ। ଏମିତି ଆପଣମାନେ ବି ଚଣା ଶାଗ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଫ୍ରେଣ୍ଡସ୍, ଶାଗଟା ଗୋଟେ ବହୁତ କମ୍ ହେଇଗଲା। ତ ଏଇଟା ହେଉଛି ତା'ର ଯେଉଁ ବୁଟ ଡାଲି, ଏ ଯେଉଁ ମୁଗ ଡାଲି ଆଉ ଆଳୁ ବାଇଗଣ ସିଝେଇକି ନେଇଥିଲି। ଏବେ ବର୍ତ୍ତମାନ ଦେଖନ୍ତୁ, ସେ ପୁଣି ଆହୁରି ଫୁଟିବ। ଫୁଟିଲେ ତାପରେ ଏ ପାଣିଟା ମରିବ। ପାଣିଟା ମରିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ହେଇଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ଡାଲି ହେଇଯାଇଛି, ଡାଲି ଫୁଟିଆ ହେଇକି ଥୁଆ ହେଇଯାଇଛି। ଆଉ ଏଇଠି ମୋର ଶାଗ ହେଇଗଲା। ତ ବଢ଼ିଆ ଲାଗୁଛି ଶାଗଟା ପୁରା। ଆଉ ଏଇଟା ଚିଙ୍ଗୁଡ଼ି ଯେଉଁ କ'ଣ ଏଇଟା ପତ୍ରକୋବିର ଭଜା, ମାନେ ବଢ଼ିଆ ହେଇଛି, ପୁରା ଟେଷ୍ଟି ହେଇଛି। ତ ଏମିତି ଶୁଖିଲା ଶୁଖିଲା ହିଁ ହେବ। ଡାଲି ତ ହେଇଛି, ସେଥିପାଇଁ ଶୁଖିଲା ଶୁଖିଲା ହିଁ ହେବ। ଆଜି ପୁରା ପ୍ଲେନ୍ ଖାଦ୍ୟ, ତ ବେଶୀ କିଛି ମାନେ ନାହିଁ, ତ ସେଇତିକି ହିଁ ଭଲ। ଆଉ ରାତିକି ତ ଭୋଜି ଅଛି, ଭୋଜି ଖିଆ ହେବ। ଏଇନା ଏଇଟା ଖାଇଦେଲେ ରାତିକି ଭୋଜି ଖାଇବା। ଆଉ ଆଜ୍ଞା, ହଁ ଫ୍ରେଣ୍ଡସ୍, ଏଇଟା ଦେଖିକି କିଛି ମନେ ପଡ଼ୁଛି କି? କେଉଁମାନେ ଜାଣିପାରୁଛନ୍ତି କୁହନ୍ତୁ। ଏଇଟା ହେଉଛି କମଳା ଚକୋଲେଟ୍, ଯେଉଁଟାକି ଆମେ ପିଲାଦିନେ ବେଶୀ ଭଲ ପାଏ ଖାଇବା ପାଇଁ। ଏବେ ବି ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଆର ସେପ୍ଟା ବହୁତ ଟିକେ ବଡ଼ ଥିଲା, ଏବେ ଟିକେ ଛୋଟ ଅଛି। ଚକୋଲେଟ୍ଟା ଏଇଟା, କମଳା ନୁହେଁ। ତ ଆଜି ହଜବେଣ୍ଡ ବି ଆଣିଥିଲେ, କେତେ ରଖିଛନ୍ତି ଯେ ମୁଁ ଗୋଟେ ଧରିଥିଲି, ତ ଆପଣମାନଙ୍କୁ ଦେଖେଇଦେଲି। ଏଇଟା ସମସ୍ତଙ୍କର ଛୋଟ ଦିନର, ଛୋଟବେଳର ପୁରା ସମସ୍ତେ ଖାଆନ୍ତି ପିଲାଦିନେ, କିନ୍ତୁ ମୁଁ ବି ବହୁତ ଖାଇଛି ଏଥିରେ ଏଇଟା। ତ କେଉଁମାନେ ଖାଉଛନ୍ତି, ଯେଉଁମାନେ ଖାଇଛନ୍ତି ସେମାନେ ପୁରୁଣା କଥା ସବୁ ମନେ ପକାନ୍ତୁ। ତ ଚାଲନ୍ତୁ ଦେଖିବା ଭୋଜି ହେବା ପାଇଁ ଆମେ ମାନେ ପୁରା ଛାତ ଉପରକୁ, ଏବେ ବର୍ତ୍ତମାନ 4:30 ହେଇଗଲାଣି, ଛାତ ଉପରକୁ ଯାଇଥିଲୁ। ସବୁ ଛାତ ଉପରେ ଧୁଆ ଧୁଇ ହେଲା। ଆମେ ସମସ୍ତେ ଆମ ବ୍ଲକରେ ତିନି ଛଅ ଘର ମୋଟୁ, ମାନେ ଛଅ ଘର ଆମେ ହିଁ ଭୋଜି କରୁଛୁ ସମସ୍ତେ ମିଶିକି। ଆଉ ମଟନ୍ ହେଉଛି, ଚିକେନ୍ ହେଉଛି, ମାନେ ଯେଉଁ ନ୍ୟୁ ଇୟର୍ ଗଲା ତ ଆମେ ତା ପୂର୍ବରୁ କରିଦେଉ, କିନ୍ତୁ ଯେହେତୁ ଶନିବାର ପଡ଼ିଥିଲା ତ ମୁଁ ଭୋଜି ଆମେ ସିଆଡ଼େ କରିଦେଇଥିଲୁ, ସେଥିପାଇଁ ଏଠି ହେଇପାରିଲାନି। ସେମାନେ ପୁରା ଜିଦି ଧରିକି ବସିଲେଣି, ସମସ୍ତେ କରିବା, ଯେମିତି କରିଥିଲେ ସେମିତି ହିଁ କରିବା। ମୁଁ କହିଲି ହଉ ତାହେଲେ କରିଦେବା। ତ ଇଏ ସବୁ କିଣାକିଣି କରିକି ଆଣିଛନ୍ତି ଏଠି ସଉଦା, ଆଉ ମଟନ୍ ବି କିଣା ହେଇକି ଥୁଆ ହେଇଛି। ଆପଣମାନଙ୍କୁ ଚାଲନ୍ତୁ ଦେଖ, ମଟନ୍ ଥୁଆ ହେଇଛି, କିଣା ହେଇକି ଆସିକି ପୁରା। ଟିକେ ଟିକେ ଜଷ୍ଟ ପାଣି ଖୋଲିଦେବେ, ତା ଦେହରେ ଓଦା ହେଇଯିବ, ଧୋଇକି ଥୋଇବି ମୋତେ କହିଛନ୍ତି। ତ 3.5 କିଲୋ ମଟନ୍ ଆସିଛି ଏଠି ପୁରା। ଦେଖନ୍ତୁ, ଭୋଜି ପାଇଁ ସବୁ ସଉଦା କିଣା ହେଇକି ଆସିଛି ଏଇଠି।
ଡାଲି, ଚାଉଳ, ତାପରେ ଚିକେନ୍ ମସଲା, ଚିକେନ୍ ବି ହେବ ନା, ସେଥିପାଇଁ ଚିକେନ୍ ମସଲା ବି ଆସିଛି, ଲୁଣ ସବୁ କିଛି ଆସିଛି ହେରି। ତ ତେଲ ସବୁ ବି ଆସିଛି। ରହିଲା ବାକି ଭୋଜି। ତ ବାକି ଭୋଜି ନୁହଁ, ଖାଲି ଚିକେନ୍ ଆସିନି, ଚିକେନ୍ ବି ଆସିବ। ତ ଭୋଜିଟା ରହିଲା, ଆଉ ପରିବା ବି ଆସିବ। ଭୋଜିଟା ଏକାକେ ଛାତ ଉପରେ କେମିତି ହେଉଛି ଆପଣମାନଙ୍କୁ ସେୟାର କରିବି। ଭିଡ଼ିଓଟା ହୁଏତ ଲମ୍ବା ହେଇପାରେ, ପ୍ଲିଜ୍ ଆପଣମାନେ ଦେଖିବେ। ମାନେ ଚକୋଲେଟଟା ପକେଇ ଦେଇଛି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି ଭୋଜିରେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମର ଏବେ ଏଠି ଦେଖନ୍ତୁ ଭୋଜିର ପ୍ରିପାରେସନ୍ ହେଉଛି। ଦେଖନ୍ତୁ, ସବୁ କଟାକଟି ଚାଲିଛି। ଇଏ ଆମର ଘର ପାଖରେ ଦିଦି, ସିଏ ଆମ ଘର ପାଖରେ ଦିଦି, ସିଏ ଆମ ଘର ପାଖରେ, ସମସ୍ତେ ଘର ପାଖରେ। ତ ଏଠି ଛାତ ଉପରେ ସବୁ ଭୋଜି ହେଉଛି। ସକାଳୁ ବି ଧୁଆ ଧୁଇ ହେଇଯାଇଛି ସବୁ ଦ୍ୱିପହରେ। ଦେଖନ୍ତୁ, ଏଠି ସବୁ କଟାକଟି ଚାଲିଛି। ତ ରୋଷେଇ ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ରୋଷେଇଆ କିଏ ଦେଖି ଦିଅନ୍ତୁ। ଦେଖନ୍ତୁ, ଦି ଜଣ ରୋଷେଇଆ। ଇଏ ସିଏ ହେଉଛନ୍ତି ନମ୍ବର ୱାନ୍ ରୋଷେଇଆ, ଇଏ ହେଉଛନ୍ତି ଟୁ ରୋଷେଇଆ। ଏଠି ପୁଣି ଦୁଇଟାକ ଚୁଲା ଲାଗିଛି। ଦି ଜଣ ରୋଷେଇ କରିବେ, ଯାହା ହବ ଆଜି ଜଣା ପଡ଼ିବ ଆଉ ନା କ'ଣ?
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ମଟନ୍, ଭାତ ଆଉ ସାଲାଡ଼ ଆଉ ପାମ୍ପଡ଼ ଆଉ ଚିପ୍ସ ହେଇଯାଇଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ମଟନ୍ ନ ଖାଇବେ, ସେମାନଙ୍କ ପାଇଁ ଚିକେନ୍ ହେଇଥିଲା। ତ ଭିଡ଼ିଓଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କରି କହିବେ। ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ।